ଆସନ୍ତା 28 ତାରିଖରେ କଟକ ଆସୁଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ବାରବାଟୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହା ପୂର୍ବରୁ ପୋଲିସ କମିଶନର, ଡିସିପି, କଟକ ଜିଲ୍ଲାପାଳ ପ୍ରମୁଖ ଷ୍ଟାଡିୟମ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 35ରୁ 40 ହଜାର ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଥିବାରୁ ଷ୍ଟାଡିୟମ ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯିବ। କ୍ରିକେଟ ମ୍ୟାଚ୍ ବେଳେ ଯେଉଁଭଳି ଆୟୋଜନ କରାଯାଏ, ଠିକ୍ ସେହିପରି ଆୟୋଜନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେହି ସମୟରେ ବାଲିଯାତ୍ରା ପଡୁଥିବାରୁ ଲୋକଙ୍କ ସଂଖ୍ୟା ଦେଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଟିକେଟ୍ ବିକ୍ରି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ୱାର୍ଲଡ କପ୍ ସେଲିବ୍ରେସନ୍ ମଧ୍ୟ ବାରବାଟୀ ଷ୍ଟାଡିୟମରେ କରାଯାଉଛି 28 ତାରିଖରେ। ସେଥିପାଇଁ ମଧ୍ୟ 30,000 35,000 ଦର୍ଶକ ଆସିବେ ଦେଖିବା ପାଇଁ। ତେଣୁ ସେଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସିକ୍ୟୁରିଟି ଦୃଷ୍ଟିରୁ, ପାର୍କିଂ ଦୃଷ୍ଟିରୁ, ମୋବିଲିଟି ଦୃଷ୍ଟିରୁ।
ଗୋଟେ ପ୍ରୋଗ୍ରାମ କରୁଛନ୍ତି, ହକି ଲଞ୍ଚିଂ ପ୍ରୋଗ୍ରାମ। ସେଥିରେ ଏ.ଆର୍. ରେହମାନ ବି ଆସିବେ, ଆସିବାର ଆମର ସୂଚନା ରହିଛି। ତ ତା ପାଇଁ ଯେଉଁ 28 ତାରିଖ ଦିନ ପ୍ରାୟ 35ରୁ 40 ହଜାର ଲୋକ ଯେଉଁମାନେ ଷ୍ଟାଡିୟମରେ ଏକ୍ସଟ୍ରା ଲୋକ ରହିବେ। ବାଲିଯାତ୍ରା ଚାଲିଥିଲା ସମୟରେ ନିଶ୍ଚୟ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା ରହିଛି। ଆଉ ତା ପାଇଁ ଆମେ ସବୁ ବ୍ୟବସ୍ଥା।